ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରି ତୃତୀୟ ବର୍ଷ ଚାଲିଛି। କିନ୍ତୁ ଏବେ ବି ଅନେକ ସରକାରୀ ବୋର୍ଡ ଓ ନିଗମରେ ଅଧ୍ୟକ୍ଷ ଏବଂ ସଦସ୍ୟ ପଦ ଖାଲି ପଡ଼ିଛି। ପ୍ରାୟ 32ଟି ବୋର୍ଡ ଓ ନିଗମରେ 150ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ପ୍ରଶାସନିକ କାର୍ଯ୍ୟ ସହ ଦଳୀୟ ରାଜନୀତି ମଧ୍ୟ ପ୍ରଭାବିତ ହେଉଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ପଦବୀଗୁଡ଼ିକ ପାଇଁ ଦଳର ବହୁ ଯୁବ ଓ ବରିଷ୍ଠ ନେତା ଆଶା ରଖିଛନ୍ତି। କିନ୍ତୁ ଦୀର୍ଘ ସମୟ ଧରି ନିଯୁକ୍ତି ନ ହେବାରୁ ଆଶାୟୀଙ୍କ ମଧ୍ୟରେ ନିରାଶା ଓ ଅସନ୍ତୋଷ ବଢୁଥିବା ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଶାୟୀ ନେତାଙ୍କୁ ଆଶ୍ୱସ୍ତ କରିଛନ୍ତି। ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଆଉ ବର୍ତ୍ତମାନ ମନମୋହନ ସାମଲ ଯେଉଁ ଆଶ୍ୱସ୍ତି ଦେଇଛନ୍ତି, ତାହାର କାରଣ ସାଧାରଣରେ କୁହାଯାଉଛି, ଦଳରେ ଆଶାୟୀ ଥିବା ଅନେକ ନେତା ଆଗକୁ ଯେମିତି ବିଦ୍ରୋହ ନ କରିପାରନ୍ତି, ଯେଉଁ କାରଣରୁ ମନମୋହନ ସାମଲ କୁଆଡ଼େ ଏବେ ସମସ୍ତଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏଭଳି ବୟାନ ଦେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏବେ ପୂରଣ ହେବ କି ନାହିଁ, ତାହା ଠିକ୍ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏତେ ବିଳମ୍ବ କାହିଁକି? ଚର୍ଚ୍ଚା ହେଉଛି, ରାଜ୍ୟ ବିଜେପି ପକ୍ଷରୁ ସମ୍ଭାବ୍ୟ ନାମ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱର ଅନୁମୋଦନ ଅପେକ୍ଷାରେ ଘୋଷଣା ଅଟକି ରହିଛି। ଦଳର ସଭାପତି, ପ୍ରଭାରୀ ଓ ମନ୍ତ୍ରୀମାନେ ବାରମ୍ବାର ନିଯୁକ୍ତି ଶେଷ ପର୍ଯ୍ୟାୟରେ ଥିବା କହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିନାହିଁ। କୁଆଡ଼େ ଗତ ଜୁନ୍ 30 ସୁଦ୍ଧା ଖାଲି ପଦବୀଗୁଡ଼ିକ ପୂରଣ କରିବାକୁ ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ପକ୍ଷରୁ ଚିଠି ହୋଇଥିବା କୁହାଯାଉଛି। କିନ୍ତୁ ଦେଢ଼ ମାସ ବିତିଥିଲେ ମଧ୍ୟ ପ୍ରକ୍ରିୟା ଆଗକୁ ନ ବଢ଼ିବା ଏବେ ରାଜନୈତିକ ପ୍ରଶ୍ନ ସୃଷ୍ଟି କରିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏଭଳି ବିଳମ୍ବ ଦଳୀୟ ସଂଗଠନକୁ ଦୁର୍ବଳ କରିବା ସହ ଆଶାୟୀ ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳକୁ ବଢ଼ାଇପାରେ। ସେପଟେ ବିରୋଧୀ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛି। ତେବେ ଏବେ ବଡ଼ ପ୍ରଶ୍ନ, କେବେ ପୂରଣ ହେବ ବୋର୍ଡ ଓ ନିଗମର ଖାଲି ପଦ? କେବେ ମିଳିବ ଆଶାୟୀ ନେତାଙ୍କୁ ଦାୟିତ୍ୱ? ଆଉ ଏହି ନିଯୁକ୍ତି ପାଇଁ କଣ ଦିଲ୍ଲୀର ସବୁଜ ସଂକେତକୁ ଅପେକ୍ଷା କରୁଛି କି ରାଜ୍ୟ ବିଜେପି?